ଫାଇନାଲି ଆମେ ଏବେ ପାହାଡ଼କୁ ଚାଲିଲୁ ଏଇନା। ଆଉ ସବୁଥର ଭଳିଆ ଯେମିତି କୁକୁଡ଼ା ଯେମିତି ପୋଡ଼ାପୋଡ଼ି ହୁଏ, ଟିକେ ଭୋଜି ଭାଜି ହୁଏ, ସେଭଳିଆ ଟିକେ ହେବ ପାହାଡ଼ ଉପରେ। ପଛରେ ପୁରା ସରଞ୍ଜାମ ପୁରା ରେଡ଼ି, ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ଜିନିଷ ରେଡ଼ି। ଆଉ ଅଭୟ ତାର ସେ ବାହାରିକି ଆସୁଛି। ଚାଲ, ସେଠି କେମିତି କ'ଣ ହେଉଛି କ'ଣ ନାହିଁ ପୁରା ଦେଖିବା। ଆଉ ଏଇଟା ହେଲା ମୋ ଭଉଣୀ ଘର। ଏଇଠି ପରିବେଶ ଦେଖ ଏଇଭଳିଆ ଅଛି। ଆଉ ପାହାଡ଼ ଉପରକୁ ଗଲାବେଳକୁ ପୁରା ଅଲଗା ପ୍ରକାର ଲାଗିବ। ଚାଲ।
ତାକୁ ଆମେ କାଚୁରି କାଚୁରି କରିକି ବାଗେଇକି ପରିଷ୍କାର କରିକି ଧୋଇଦେବା।
ଚାଲ। ବାବା ଆଗରେ ଅଛନ୍ତି ବାଗେଇକି।
ମାଙ୍କଡ଼ ନ ନିଅନ୍ତୁ, ଜଗିଥା ଏ ଆସିବୁ ନା।
ଏ ସେଇଠି ଥା, ସେଇଠି ଥା।
ବଡ଼ ବାପା ମାନେ ଅଛନ୍ତି ଏଠି।
ଦେଖିଲେ ନହେଲେ ତତେ
ତାକୁ କାଚୁରି କାଚୁରି ନା ସମାନ ତାକୁ ଗାଧେଇ ଦେବା। ହଁ, ପୁରା ପରିଷ୍କାର କିନା ଗାଧେଇ ଦେବା। ଆମେ ତାକୁ ନାଇଁ ନାଇଁ, ବେକ ପଟେ ପାଣି ପିଆଇବାନି, ଆମେ ଡାଇରେକ୍ଟ ପେଟରେ ପାଣି ପୁରେଇଦେବା।
ମେଲା ତ ଅଛି ଆଉ।
ପାଣି ପିଇ ହେଲା, ପୁରା ପ୍ୟାର ସେ ତାକୁ ଗାଧେଇ ଦେବା।
ମାନେ ସେ ଭାବିନଥିବ ତାକୁ ଏତେ ପ୍ୟାର କରାଯିବ ବୋଲି।
ବହୁତ ପ୍ୟାର ସେ ଗାଧେଇବା ଆମେ। ଖରାଦିନେ ଗରମ ହଉଛି, ପୁରା ଚିଲ୍ ଚିଲ୍ ଥଣ୍ଡା ଥଣ୍ଡା ପାଣି ଆସୁଛି ପାହାଡ଼ ଉପରୁ।
ଲୋକ କେମିତି କହନ୍ତି, ଜୀବନ ଥିଲେ ଜୀବ ସବୁ ହିଁ, ଆମର କିଛି ଦୋଷ ନାହିଁ।
ଗୋଟେ ବଢ଼ିଆ ଜିନିଷଟେ, ଗୋଟେ ଭାଲୁର ଗୋଟେ ଷ୍ଟାଚୁ ଅଛି, ତାପରେ ମାଙ୍କଡ଼ ବସିଛି।
ଭାଲୁ ସବାରି ବର୍ତ୍ତମାନ କରିବା ଗଲେ ଭାଇନା।
ହଁ।
ସମାନେ ରାଗିକି ନୁହଁ, ପୁରା ପ୍ୟାର ସେ।
ପ୍ୟାର ସେ ତାକୁ କରିଦିଆହବ।
ପ୍ୟାର ସେ କାଟିବା। ହଁ, ପୁରା କଷ୍ଟ ଦେବାନି।
ପ୍ରେସର ପାଉନି।
ଦେ।
ହେଁ, ଆରେ ତୁ ଏଡ଼େ ବଡ଼ ଗଲୁଆ, ତୁ ଗଲୁ ଗୋଟେ, ତାପରେ ତୁ ଛିଡ଼ା ହେଇ ଫଟୋ ଉଠୁଛୁ।
କିଏ ମତେ କହିଲା? ତମେ କହିଲ ଟି?
ମୁଁ କହିଲି? ହଉ ହଉ ହଉ, ରହ। କହିଲି ମିଛ କଥାଟା କହୁଛୁ। ହେଁ, ଆରେ ପାର୍କ ଗୋଟେ ଷ୍ଟାଚୁ ଅଛି, ତୁ ତାପରେ ଛିଡ଼ା ହେଇ ତୁ ଫଟୋ ଉଠେଇବୁ? ଆରେ ର ର ର ର ର ର ର, ହେଲା ପିଠି ଉପରେ ହଁ ହଁ, ତା ମୁଣ୍ଡଟାକୁ ଟିକେ ଥାପା।
ଆଉ କଣ ନା?
ହଁ, ମୁଣ୍ଡଟାକୁ ଟିକେ ଥାପା। ହଁ, କଚାଲ କଚାଲ, କହ କହ ଟିକେ ଚାଲ କହ।
ଭାଲୁ ଭୁ ଭୁ ଭୁ।
ଚାଲେ କହ। ହଁ, ହସି କହ।
ଆଉ
ହଁ।
ହଁ ଭାଇ, ଯାଉଛି ଯାଉଛି।
ଏଇ ଦେଖ ଦେଖ ଦେଖ, ରହନୁ ଗୋଟେ ଟିକେ ଟିକେ।
କଣ ଟେକି?
ତା ଲାଞ୍ଜ ଟେକ।
ତା ଲାଞ୍ଜ ଟେକି ହବନି।
ଟ୍ରାଏ କର। ମାନେ ତାକୁ ପୁରା ଅଲଗା ପ୍ରକାର ମସାଜ ଦିଆଯାଉଛି ନା?
ମସାଜ କରାହଉଛି।
ଓଫ, ମାନେ ଜୀବନରେ ଏତେ ଭଲ ପାଇନଥିବ କାହାକୁ।
ଆମେ ଯାହା କରୁଛୁ ପ୍ୟାର ସେ।
ଅବେ ତୁ ଏବେଠାରୁ କ'ଣ ଆଁ କଲାଣୁ? କିଛି ହେଇନି ବେ। ଗୁଡ଼ା ଗୁଡ଼ି ହବ, ଗୁଡ଼ା ଗୁଡ଼ି ହବ ତାକୁ।
ବହୁତ ସମୟ ଏଇ ଯୋଉ ଅବସ୍ଥାରେ ଥିଲା, ପ୍ୟାଣ୍ଟ ସାର୍ଟ ଖୋଲିକି
ହଁ।
ପ୍ୟାଣ୍ଟ ସାର୍ଟ
ଏଇ ଭାଇ, ତାକୁ କ'ଣ କରିଛ? ତାକୁ ଏଇନା ବନ୍ଧା ହବ ବୋଧେ। ହଁ, ରେସିପିଟା ଟିକେ ଅଲଗା ପ୍ରକାର ହେଇଗଲା ନା? ଉଫ୍। ମାନେ ତା କେତେ ଦାୟିତ୍ୱରେ ତାକୁ ବୋଲା ହଉଛି।
ଏଇଟା ରହ, ଏପଟଟା ପକା ଉପରେ।
ତାକୁ ଦେଖ, କେତେ ଦାୟିତ୍ୱରେ ତାକୁ ହେଲା ବନା ହେଉଛି।
ଗୋଡ଼ ଧର।
ହେଲା, ଆଉ ନାହିଁ, ତୁ ଆଇଲା ବେଳକୁ ଆଉ ନାହିଁ ରେ ବାବା।
ଏବେ ଯା ସଜନି।
ହେଲା।
ହାତଟାକୁ ନ ଧୋଇଲେ ହବନି, ମୋ ହାତଟା ଧୋଇକି ଆସୁଛି।
ଆମେ କିଛି ହେଲ୍ପ କରିବୁ କି?
ନା।
ହେଁ।
ତାକୁ ଘୁରେଇବା ଖାଲି।
ପୁରା ତାକୁ ପୁରା ଅଲଗା ପ୍ରକାର ତାକୁ ପୁରା ଘୋଡ଼ା ଘୋଡ଼ି ଅଛି। ତାର ଖାଲି ଗୋଡ଼ ଖାଲି ଦୁଇଟା ଖାଲି ଦେଖାଯାଉଛି, ଆଉ ନହେଲେ ସେ କଦଳୀ ପତ୍ର ପୁରା ଅଲଗା ଗୁଡ଼ା ହେଇଛି। ଲାଗିବାକୁ ପଡ଼ିବ। ହଁ, ଟେକ ଟେକ। ଏ ତ ଦଉନ ଦଉନ, ଫଳଟା ଦିଅ, ଫଳଟା ରଖ ତଳେ।
ଫଳଟା ଖୋଲ ଖୋଲ।
ଏଥର ତମେ ଗୁଡ଼ା, ତମେ ଗୁଡ଼ା ଏଥର।
ସେ ଫାଟିଯିବ ବା।
ତମେ ଗୁଡ଼ା, ଆରାମସେ ଗୁଡ଼ା। ତମେ ଟେକ, ତମେ ଟେକ।
ତମେ କଣ, ମୁଁ ରହୁଛି ନହେଲେ।
ତମେ ଟେକ।
ମୁଁ ଏଇଟା ଭାଙ୍ଗି ସାରେ, କଦଳୀ ପତ୍ରଟା ଲାଗିବ।
ହଁ, ଗୁଡ଼ା ଗଲା, ହଁ।
ଓକେ ଓକେ, ଏଇପଟେ ଟିକେ ଗୁଡ଼େ। ହଁ, ରେଡି ରେଡି। ଏଇପଟେ ଚାଲ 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 ଚାଲ।
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲ, ରେଡି।
ମାଡ଼ି ଚାଲ। ହଁ, ହେଇଛି।
ଏପଟେ ହେଇଛି ହେଇଛି ହେଇଛି।
ହେଇଛି।
ଚାଲ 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 ଚାଲ, ବୁଲେଇଲା।
ହେଇଛି। ବୋମା ତ ତିଆରି ହେଉଛି, କୁକୁଡ଼ା ବୋମା। ଗଲା, ସେ ଆଉ ପଡ଼ିବନି।
ଏପଟେ ଏପଟେ।
ପଡ଼ିବନି କଣ? ଭୁଇଁ ନଥିଲେ ତଳେ ପଡ଼ିଯାଇଥାନ୍ତା।
ହେଁ?
ଭୁଇଁଟା ନଥାନ୍ତା ଯଦି ତଳେ ପଡ଼ିଯାଇଥାନ୍ତା।
ହୁଁ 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 ସିଧା ସିଧା ସିଧା।
ସେଟା ଗୋଡ଼ ଟିକେ ଥାଉ।
ଗୋଡ଼ ଆସୁଥିବ।
ଗୋଡ଼ଟା ବାହାରୁ ଦେଖାଯାଉ।
ରେଡି, ସିଧା କାଢି।
ହେ, ହେଇଗଲା ମ। ହଁ, ଏ ତମ ସାଙ୍ଗ ଆଇଲେଣି।
ହାପି ଡାଇଟିଂ କରୁଛି, ଖାଲି ହାଲକା କି ସକାଳୁ 80 ଟଙ୍କାର ଜଳଖିଆ କରୁଛି।
ହେବ, ଚାଲୁନି କହୁନି, ଛୁଞ୍ଚି କଣ ଗାଣ୍ଡିରେ କେତେଟା କଣା।
ହଁ।
ତାକୁ ଆୟୋଜନ କେଉଁ ଟାଇପ୍ର କରାହେଉଛି, ମାନେ ତାକୁ ଲେବୁଲ୍ ଦେଖି ବାଡ଼ା ହେଉଛି। ତାକୁ ଆଗେ ମପା ହେଲା, ଅଧିକା ବାଡ଼ା ହଉନି।
ଦେଖିଲ।
ବଙ୍କା ହେଇଗଲା ରଡ଼।
ରଡ଼ ବଙ୍କା ହେଲେ ଭଲ।
ହଁ।
ସପୋର୍ଟ ମିଳିବ।
ରଡ଼ ବଙ୍କା ହେଲେ ସପୋର୍ଟ ମିଳିବ।
ରଡ଼ଟା ସିଧା ରହିଲେ ଗୋଜିଆ ହେଇ ବସିବ, ବଙ୍କା ହେଲେ ଜଗି ହବ। ଥାଉ ଥାଉ, ଚଳିବ। ପତ୍ର ଆଣେ, କଦଳୀ ପତ୍ର ଆଣେ। ଦିଟା କାମ ତଳେ ପକେଇବା।
ଏଠି କୁକୁଡ଼ା ବମ୍ ଧରି ଛିଡ଼ା ହେଇଛନ୍ତି।
ରେଡ଼ି ହେଲା।
ରେଡ଼ି। ତାକୁ ଏଇଭଳିଆ ତାକୁ ମିଶନରେ ତାକୁ ରଖାହେଲା, ଆଉ ତାପରେ ଆଧରେ ନିଆଁ ଫିଆଁ ଲଗା ହେବ। ଆଉ ନିଆଁ ତାକୁ କୋଉ ଭଳିଆ ଲଗା ହେଉଛି, ଟୋଟାଲ୍ ଦେଖ, ପୁରା ଟୋଟାଲ୍ ରେସିପିଟା ପୁରା।
ଏବେ ସମାଧି ଦିଆହେଲା।
ତାକୁ ଟୋଟାଲ୍ ରେସିପିଟା ଦେଖେଇଲି କେମିତି କ'ଣ ବନେଇବା ପାଇଁ। ଚାହିଁଲେ ବି ଏଭଳିଆ ବନେଇ ପାରିବ, କିନ୍ତୁ ଏଭଳିଆ ଗୋଟେ ଟିଣ ଗୋଟେ ଦରକାର, ପିଚୁ ଟିଣଟେ ଦରକାର। ତାପରେ କାଠ ଏଇନା ସରଞ୍ଜାମ ସବୁ ରେଡ଼ି ହେବ। ଆରେ ଅଭୟ, କୁଆଡ଼େ ଗଲୁ?
ପତ୍ର ଫତ୍ର ଆଣିଲୁ ହାପିରେ, ପତ୍ର ଆଣେ।
ତା ଚାରିପଟେ ଏଇଭଳିଆ କାଠ ତାକୁ ପୁରା ଜଖା ହେଲା। ତାପରେ ଆକୁ ନିଆଁ ଲଗା ହେବ। ତା ଭିତରେ ସେଇ ତାପରେ ତା ଦେହରେ ଚିକେନଟା ହେବ। ଏଇନା ତାକୁ ଛୁକ ଦିଆହେଲା।
କୋଇଲା ହଟି ଗରମ ହେଲା।
ତାଙ୍କର କାଲି ଗୋଟେ ଭଲ ଗୀତଟା ଛଡ଼ା ହେଇଛି, ବୁଝିଲ, ଆଲବମ୍ଟେ ନା। ହଁ, ଜଳିଲା।
ଜଳିବ।
Ready ready. ତାପରେ ଇଏ ନା ଅଧଘଣ୍ଟା ଖଣ୍ଡେ ଜଳିବ ଆଉ ନାଇଁ କି? ଅଧଘଣ୍ଟା 45 ମିନିଟ୍ ଭିତରେ ରେଡ଼ି ନା?
ଭାଇ, ମୁଁ ଖଲିକି ଯାଇକି ଧରିକି ଆସୁଛି। ଖଲିକି ଲେମ୍ବୁ, ଖଲି ଚାରିଟା, ଲେମ୍ବୁ 2ଟା ଆଉ
200।
200।
ପଠେଇଦେବ।
ଏଇନା ସରଞ୍ଜାମ ପୁରା ରେଡ଼ି, ଯେଉଁଥିପାଇଁ ପୁରା ବଳ କଷ ଚାଲିଥିଲା।
ଆଣିକି ଆସ, ମୋତେ କହିବ।
ଇଏ ଏଇନା ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଜଳିବ, ସମୟ ପାଇଲେ ଘଣ୍ଟାଟେ ଖଣ୍ଡେ ଏଇନା ଚାଲିବ। ସେ ଟିଣ ଭିତରେ ମାନେ ଗରମ ହେଇ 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 ତାପରେ ସେ ପୁରାପୁରି ତନ୍ଦୁରୀ ହେବ।
ହଉ, ଠିକ ଅଛି।
ଡାଇରେକ୍ଟ ତା ଦେହରେ ନିଆଁ ବାଜିବନି, ବାହାରେ ଯେଉଁ ହେଲା ଟିଣର ଯେଉଁ ଗରମଟା, ଯେଉଁ ତାତିଟା ଯେଉଁ ଡାଇରେକ୍ଟ ଯାଇ ତା ଦେହରେ ବାଜିବ। ହଉ, ଏଇନା ଅଧଘଣ୍ଟା ଘଣ୍ଟା ଖଣ୍ଡେ ଅପେକ୍ଷା କରିବା, କେମିତି କ'ଣ ବାହାରୁଛି କ'ଣ ନାହିଁ, ଟେଷ୍ଟ କେମିତି କ'ଣ ହେଉଛି। ଭିଡ଼ିଓରେ ତ ଆପଣ ତ ଟେଷ୍ଟ ତ ଜାଣିପାରିବେନି, ହେଲେ ମୁଁ ଟେଷ୍ଟ କରି ଜଣେଇବି କେମିତି କ'ଣ ହେଉଛି। ଚାଲ ହେଲେ ପା ଜଳିଆ ପୁରା ମୌସୁମୀ ପୁରା ଅଲଗା ପ୍ରକାର ରହିଲା ପୁରା। ଏଠି ଦେଖ।
ଆଉ ଟିକେ ଭିଡ଼ିଓ କଲ୍ କରୁନ।
ହଁ, କରୁଛି। କଙ୍ଗାରୁର କାମ ସରିଲା, ଏଇନା ଭାଲୁର ପାଳି। ଏଇନା କହୁଛନ୍ତି ଏଇନା ଭାଲୁ ଉପରେ ଏଇନା ୟୋଗା କରିବେ। ହଁ, ହ୍ୟାଲୋ, ରେଡ଼ି? ହଁ ହଁ, ରେଡ଼ି। ଭାଲୁ ଟିକେ ସାବାସ କର, ସେ ତମକୁ ସମ୍ଭାଳୁଛି। ଏ ରେଡ଼ି ରେଡ଼ି ରେଡ଼ି। ଏ ବା ଷ୍ଟଣ୍ଟ ଆଉ ଆଦି ସରିଲାଣି।
ପଡ଼ିବ ଡବା ଭିତରେ ଗୋଟା ପଡୁଛି।
ଯେତିକି କାଠ ଲଗେଇଥିଲୁ କାଠ ସବୁ ସରିଲାଣି। ଏଇନା ଆହୁରି ବି ତାପରେ କାଠ ପଡ଼ୁଛି। ଆଉ ମ୍ୟାକ୍ସିମମ୍ ଆଉ 20 ମିନିଟ୍ ଖଣ୍ଡେ ଜଳିବ, ତାପରେ ରେଡ଼ି।
ଭାଇନା, କେତେ ସମୟ ହେଲା?
ହଁ, ନେଲେ ଏଇନା ତାକୁ ଏଇନା ରିଭିଲ୍ ହେବ ଭିତରେ। ତାକୁ ତ ପୁରା ଫେସିଆଲ କରାହେଇକି ତାକୁ ପୁରା ଅଲଗା ପ୍ରକାର ପୁରା ଭର୍ତ୍ତି କରାହେଇଥିଲା।
ଦେଖିବା କ'ଣ ଅବସ୍ଥା ତାର ହେଇଛି।
ଆଳୁ ଦୁଇଟା ଆଣିଥିଲେ ଭଲ ହେଇଥାନ୍ତା ନା?
ଆଳୁ ସେ ଭିତରେ ଦିଆ ହଉଥିଲା ପରା, ମୁଁ ଏଥର ଆଣିବାକୁ ଭୁଲିଗଲି ସତ, ପରେ ମନେ ପଡ଼ିଲା ଦେଇ ସାରିଲା ପରେ।
ଓହୋ, ଆଳୁ
ଗଲା ଥର ଗୁଡି ଆଳୁ ଦେଇ ଦେଇଥିଲା।
ବାସ୍। ହଉ ଛାଡ଼, ଯାହା ହେଲା ହେଲା। ଦେଖିବା ରିଭିଲ୍ କରିବା ତା ଭିତରେ କେମିତି କ'ଣ ଅଛି କ'ଣ ନାହିଁ। ଖୋଲି ଯା ସେମିତି। ରେଡ଼ି ରେଡ଼ି ୱାନ୍। ଅଭେ କୁଆଡ଼େ ଗଲୁ? ଇଆଡ଼େ ଆ। ହଁ ଆସେ। ତୁ କ'ଣ ତୁ ହଉଛୁ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତୁ ଇଆଡ଼େ ସିଆଡ଼େ ଯାଇକି ଗଲୁ ଗପୁଛୁ। ରେଡ଼ି 1 2 3।
କୁଆଡ଼େ ସେଟିଂ ଫିଟିଂ।
ଇଏ ଆରେ ଫାଇନାଲି ଦେଖ ଭିତରେ କ'ଣ ହେଇଛି କ'ଣ ନାହିଁ, ତାକୁ ଖୋଲିଲେ ହିଁ ଜଣାପଡ଼ିବ।
ଡାଲିଦବା।
ଆଉ ମସଲା ଫସଲା ବୋହିକି ତ ତଳେ।
ଏ ସେ କୋଇଲା ଭିତରେ ପୁରେଇଦବା ଭାଇ।
ହେଁ, କ'ଣ କହୁଛୁ?
ସେ ଯୋଉ ଜଳୁଛି ତାରି ଭିତରେ ପୁରେଇଦବା।
କାହିଁକି ପୁରା ସେ ହେଇଛି ନାହିଁ, ତାକୁ ଟୋଟାଲ କାଢ଼ିଲା ପରେ ଯାଇ ଜଣାପଡ଼ିବ। ଅରୁଣ ହେଇଯାଇଥିବ।
ହୁଁ।
ହେଁ, ପକ୍କା।
ପକ୍କା।
ହଉ, ତାକୁ ଏଇନା ଧରିବା ପାଇଁ ତାକୁ
ପାଣି ବାଜିବନି।
ତଳ ଆଡୁ ଦେ।
ଗୋଟେ ଖଲିଟା ଚିରିକି ଦେଲି। କୋଉ ଖଲି ଆଣିଛୁ?
ଏଇଟା ଖାଲି ଆଣିଲେ ଯାହା ପାଇଁ ଥିଲା ଯାହା ପାଇଁ ନଥିଲା। ପକିଗଲି ସେଟା ତାର।
ଫାଇନାଲି ସରିଗଲା।
ଗୋଟେ ଦେ ଖାଲି ବାରେ।
ସେ ତ ଲାଗିକି ତ ଚିକେନଟା କେମିତି କ'ଣ ଲାଗୁଛି କ'ଣ ନାହିଁ ଖାଇଲା ପରେ ଜଣାପଡ଼ିବ ନା। ଏଇନା ତାକୁ ଉଠେଇଲେ ଏଇନା। ରେଡ଼ି, ବାଗି ବାଗି ବାଗି।
କାଟିଥିଲି ଦେଖି। ଆଉ ଗୋଟେ ଖଲି ଦେ।
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ। Ready, Yes, finally mission successful. ଥୁଆ ହେଇଛି ନା, ଖୋଲା ହେଲେ ଜଣାପଡ଼ିବ ଯେ ତା ଭିତରେ କ'ଣ କେମିତି କ'ଣ ଅଛି।
ରଡ଼ଟା ଥିଲା ତ ରଡ଼ଟା କାଟିଲି।
ହଁ, ଏଇନା ଚିକେନଟା ଏଇନା ରିଭିଲ୍ ହେବ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ଓ
ମସଲା କଞ୍ଚା ଅଛି।
ହେଁ, ହ୍ୟାଲୋ,
ଭାଇନା, ଦେଖନ୍ତୁ।
ଏଇସା।
ଖୋଲା ରଖିଥିଲେ ପୁରା ପୋଡ଼ିଥାନ୍ତା, ପୁରା ଷ୍ଟିମ୍ ହେଇଛି। ତାରଟା।
ଦେଖ, କୋଉଭଳିଆ ପୁରା ହେଇଛି। ଆଉ ମାନେ ଆକୁ 40 ମିନିଟ୍ 50 ମିନିଟ୍ ପାଖାପାଖି ପଡ଼ିଲେ, ପୋଡ଼ିଲା ପରେ ତାପରେ ଯାଇ ବାହାରିଲା।
ହ୍ୟାଲୋ। ନାଇଁ ନାଇଁ।
ଆଉ ଏଇଟା ଦେଖ, ତାପରେ ଟେଷ୍ଟ ହେବ କେମିତି କ'ଣ ଲାଗୁଛି କ'ଣ ନାହିଁ। ସାଇଡ଼୍ରେ ପୁରା ଲେମ୍ବୁ ଫେମ୍ବୁ ଚକଡ଼ା ହେଇକି ପୁରା ସାଲାଡ଼ ପୁରା ଅଛି।
ତାତିଥିବ।
ତାପରେ ଖିଆ ପାଇଁ ନା। ୟେସ୍। କାଳେ କାଳେ କୁଆଡ଼େ ପଳେଇବ ବୋଲି ସେଥିଲାଗି ତାକୁ ତାର ବନ୍ଧା ହେଇଥିଲା।
ବିଡ଼ି ଦେଉଛୁ।
ପତ୍ର।
ଏଇଟା ଫାଇନାଲ୍ ଏଇଟା। ତାପରେ ଟେଷ୍ଟ କରାହବ କେମିତି କ'ଣ ଲାଗୁଛି କ'ଣ ନାହିଁ।
ଏ ଭାଇନା, ଟେଷ୍ଟ କରନ୍ତୁ।
ହଁ, ଆଗେ ମୁଁ ଟେଷ୍ଟ ନାଇଁ ନାଇଁ, ଆଗେ ତମେ।
ହଁ, ନା ନାଇଁ ଭାଇନା, ନା ନା ନାଇଁ ଭାଇନା, ଧରନ୍ତୁ ଏଇଟାକୁ।
ନାଇଁ ନାଇଁ।
ଧରନ୍ତୁ।
ଶିବନା, ମୋବାଇଲଟା ଧର। ପୁରା ଲେଗ୍ଟାକୁ ଉଠେଇବେ।
ଲେଗ୍ଟା।
ଦିଅ, ମତେ ଦିଅ।
ହଁ, ଲେଗ୍ଟା ଉଠାନ୍ତୁ।
ଉଠେଇଥିବା।
ପାଖରେ ବସ, ହଁ।
ଲାଗିଗଲି।
ହାପି, ଧର ଏଇଟାକୁ।
ଏଇଟା, ହଁ।
ହଁ।
ଏଇ ପୁରା।
ଦେଖି।
ଏଇଟା।
ହାପି, ଚଲା।
ଖାଉନ, ଖାଅ।
ଏମିତି ମୋଡ଼େ, ପୁରା ସିଝି ଯାଇଛି, ନହେଲେ ଭାଙ୍ଗିବ ପୁରା। ହଁ।
କର।
ଚାଲୁ।
ଚାଲୁ।
ଦେଖି।
ହୁଁ, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି।
ଶିବନା, ଧରିଲୁ।
ନା ନା ନା।
ହାପି।
ହୁଁ।
ନାଇଁ, ସତରେ କେମିତି
ହୁଁ,
ନା, ଭଲ ହେଇଛି।
ବନ୍ଦ କଲୁ ଭିଡ଼ିଓ?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ଏଥର ପୁରା ତନ୍ଦୁରୀ କରିବା, ପୋଡ଼ିବା।
ହଁ ଭାଇ, କେମିତି ଲାଗୁଛି? ହୁଁ,
ତନ୍ଦୁରୀ ଥିଲା।
ପୁରା ଗ୍ରେଭି ତନ୍ଦୁରୀ ଭଳିଆ ଲାଗୁଛି।
ପୁରା ଅଲଗା ପ୍ରକାର ଲାଗୁଛି।
ହୁଁ, ତା ସାଙ୍ଗରେ ଟିକେ ଲେମ୍ବୁ ଚିପୁଡ଼।
ହୁଁ,
ଲେମ୍ବୁଟା ବାସ୍ନାଟା ଆସିବ।
ହଁ, ଫ୍ଲାଟ୍ଟା ଦେଖନ୍ତୁ।
ସେ ଡାଇରେକ୍ଟ ଏଇଟା
ଫ୍ଲାଟ୍ ହଉନି, ବୁଲି ଯାଉଛି। ହଁ,
ଏଇଟା ଡାଇରେକ୍ଟ ଚିପୁଡ଼ି।